ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 8ରେ ସୁଭଦ୍ରା ଟଙ୍କା ଯେଉଁ ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବାକୁ ଯାଉଛି। ତ ଏହି ମହିଳାମାନଙ୍କୁ ମିଳିବ ନାହିଁ ଟଙ୍କା। କାହିଁକି ମିଳିବନି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ ଟଙ୍କା ପାଇବେ ଆଉ ଖୁସି ଖବର ରହିଛି ମଧ୍ୟ ଆପଣମାନଙ୍କୁ, ଯେଉଁମାନେ ଟଙ୍କା ମିଳିନାହିଁ, ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିନି, ତାଙ୍କୁ ମଧ୍ୟ ମିଳିବ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରିଲେ ହିଁ ସୁଭଦ୍ରାର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଟା ହେଉଛି ନ୍ୟୁଜ୍ 18 ଓଡ଼ିଆର ଗୋଟେ ଆର୍ଟିକିଲ୍, ଯେଉଁଟାକି ମୁଁ ପାଇଛି, ଯେଉଁଟା ଆପଣମାନେ ନିହାତି ଜାଣିବା ଦରକାର। ଯେଉଁମାନେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି, କ'ଣ ରହିଛି ଅସୁବିଧା, ନିହାତି ଭାବେ ଦେଖନ୍ତୁ। ତ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। କେଉଁଠୁ ଦେଖୁଛନ୍ତି ନିଶ୍ଚୟ ଭାବରେ ମୋତେ କମେଣ୍ଟ କରିବେ। ଟଙ୍କା ପାଇଲେଣି କି ନାହିଁ ନିହାତି ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ଅଛି 8ରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କାହିଁକି ମାର୍ଚ୍ଚ 8ରେ ବି ସୁଭଦ୍ରା ଟଙ୍କା ଏମାନଙ୍କୁ ମିଳିବନି, କଟିଯାଇଛି କି ନା? ଖୁସି ଖବର, ଏମାନେ ବି ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାପରେ ରହିଲା ସୁଭଦ୍ରାକୁ ନେଇ ସରକାରଙ୍କ ବଡ଼ ଘୋଷଣା। କ'ଣ ସେ ବଡ଼ ଘୋଷଣା ଦେଖନ୍ତୁ ନା, ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ। ତ ଏଇଟା ଦେଖନ୍ତୁ, ଏଇଟା ବଡ଼ ନ୍ୟୁଜ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାର କାରଣ ହେଉଛି, ମୁଁ କହି ରଖୁଛି, ତିନୋଟି କାରଣ ଅଛି। ପ୍ରଥମେ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ। ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ, ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି, ଅର୍ଥାତ୍ eKYC ଅଛି ଆପଣମାନଙ୍କର ଯେଉଁଟା କମ୍ପ୍ଲିଟ୍ ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ଆଉ ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ନିହାତି ଭାବରେ ଠିକ୍ ଅଛି। ତାପରେ ଆପଣ କାହିଁକି ଟଙ୍କା ପାଇଲେନି ଦେଖନ୍ତୁ। ତାପରେ ଆପଣମାନଙ୍କର NPCI reject ଲିଷ୍ଟରେ ନାଁ ଦେଖନ୍ତୁ ଅଛି କି ନାହିଁ। ଯଦି ସେଠି ନାହିଁ, 3 ନମ୍ବର ପଏଣ୍ଟ ହେଉଛି DBT ଆପଣମାନେ ଚେକ୍ କରନ୍ତୁ ବା NPCI check କରନ୍ତୁ। ଯଦି DBT active ଅଛି, ସବୁକିଛି ଠିକ୍ ଅଛି, ତଥାପି କାହିଁ ଟଙ୍କା ପାଇଲେ ନାହିଁ ନା, ଆପଣମାନେ ବ୍ୟାଙ୍କରେ ଯଦି ଆକାଉଣ୍ଟରେ ଟଙ୍କା ନେଣ ଦେଣ କରୁନାହାନ୍ତି, ତ ସେଥିପାଇଁ ମଧ୍ୟ ଆସିନାହିଁ। କିମ୍ବା ଯଦି ଆପଣମାନଙ୍କର ଯେଉଁ ଡେଡ଼ଲାଇନ୍ ଥିଲା ତା ଭିତରେ ଆପଣମାନେ DBT କରିନାହାନ୍ତି, ତ ସେଥିପାଇଁ ଆସିନି। ପରବର୍ତ୍ତୀ ସମୟରେ ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିବ, ଅର୍ଥାତ୍ 8 ତାରିଖ ପୂର୍ବରୁ ଆପଣମାନଙ୍କୁ 5000 ଟଙ୍କା ମିଳିଯିବ। ପୁନର୍ବାର 8 ତାରିଖ ଦିନ ଆପଣମାନଙ୍କୁ ଏକାଥରକରେ ଆଉ 5000 ମିଳିବ, ଅର୍ଥାତ୍ 10,000 ମିଳିବାର ଅଛି। ଏନେଇ ଇସାରା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା, ତାହାକି ଯେଉଁଟା ରହିଛି ମାର୍ଚ୍ଚ 8 ପୂର୍ବରୁ ଏଇଟା ମିଳିବ। ପ୍ରଭାତୀ କହିଲେ ଆସିଯିବ ସୁଭଦ୍ରା ଟଙ୍କା, ଅର୍ଥାତ୍ ଆପଣମାନଙ୍କ ଭାଗ୍ୟ ଖୋଲିଯିବ। ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଏହି କାମ କରନ୍ତୁ। ଯେଉଁ ତିନୋଟି ମୁଁ କହିଲି, ସେ ତିନୋଟି ଚେକ୍ କରନ୍ତୁ। ଯଦି ସବୁକିଛି ଠିକ୍ ଅଛି, ନିହାତି ଭାବରେ ଆପଣମାନଙ୍କୁ ଟଙ୍କା ଆସିଯିବ ଖୁବ୍ ଶୀଘ୍ର। ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବାକୁ ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରୁ ଆପଣମାନେ ଜାଣିସାରିଲେ ଯେ ମାର୍ଚ୍ଚ 8 ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଥିବ। ମାର୍ଚ୍ଚ 8ରେ ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ଦିଆଯିବ। ତ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଅପଡ଼େଟ୍ ଅଛି କ'ଣ ଦେଖନ୍ତୁ। ଯଦି ଆଜି ବି ହିତାଧିକାରୀ ଟଙ୍କା ନ ଆସେ, ତେବେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ଆସନ୍ତାକାଲି ସୁଭଦ୍ରା ଟଙ୍କା ନ ପାଇବେ, ସେମାନଙ୍କୁ ଏକାବେଳେ ଦୁଇଟି ଯାକ କିସ୍ତି ମିଳିବ। ଅର୍ଥାତ୍ ଯଦି ମାର୍ଚ୍ଚ 8 ଭିତରେ ଆପଣମାନେ ଟଙ୍କା ପାଉନାହାନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ଏକାଥରକରେ ମାର୍ଚ୍ଚ 8ରେ 10,000 ଟଙ୍କା ମିଳିବ ନା ନାହିଁ, ଯାହାକି ମାର୍ଚ୍ଚ 8ରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି ଯାକ କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ତେବେ ଏମାନଙ୍କୁ ଆଦୌ ମିଳିବ ନାହିଁ, ମିଳିବନି ସୁଭଦ୍ରା ଟଙ୍କା। ଜାଣନ୍ତୁ, କେବେ ବି ଏମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ନା, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ଅଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କ ନାଁ କଟିଯିବ। ସୁଭଦ୍ରା ଯୋଜନା ସାମିଲ ହେବାକୁ ଥିବା ମହିଳାମାନଙ୍କ ବୟସ 21ରୁ କମ୍ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସେମାନଙ୍କୁ ଟଙ୍କା ମିଳିବ। ଏମାନେ ଯଦି ଆବେଦନ କରିବେ, ତାଙ୍କ ନାଁ ଅଟୋମେଟିକଲି କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ ବାର୍ଷିକ ଆୟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଅଯୋଗ୍ୟ ବିବେଚିତ ହେବେ ନାହିଁ, ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଭଳି ଆୟକର ଦେଲେ ବି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆପଣ ଜାଣିଛନ୍ତି ଏ ବିଷୟରେ ସବୁ ନିହାତି ଭାବରେ ପୂର୍ବରୁ ଆପଣମାନଙ୍କୁ ଜାଣିଛନ୍ତି, ଜଣାଇ ଦେଇଛନ୍ତି। ତ ମୁଁ ଯେଉଁ ତିନୋଟି ଯାକ ପ୍ରୋସେସ୍ କହିଲି, ଯଦି ଆପଣମାନେ ମାର୍ଚ୍ଚ 8 ଭିତରେ ଟଙ୍କା ପାଇବାକୁ ଯାଉଛନ୍ତି, ନିହାତି ଭାବରେ ଯଦି ଟଙ୍କା ପାଇନାହାନ୍ତି, ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇନାହାନ୍ତି, ତ ନିହାତି ଭାବରେ ଏଇ ତିନୋଟି ଦେଖନ୍ତୁ। ପ୍ରଥମ ହେଲା ଆପଣମାନଙ୍କ ଷ୍ଟାଟସ୍, ଦ୍ୱିତୀୟ ହେଲା ରିଜେକ୍ଟ ଲିଷ୍ଟରେ ଆପଣ ନାଁ ଅଛି କି ନାହିଁ। ଯଦି ନାହିଁ, ତ ତା ପରବର୍ତ୍ତୀ ସମୟରେ ଆପଣମାନେ ଡିବିଟି ଚେକ୍ କରନ୍ତୁ। ଡିବିଟି କେମିତି ଚେକ୍ କରାଯାଏ, NPCI reject list କେମିତି ଚେକ୍ କରାଯାଏ, ଷ୍ଟାଟସ୍ କେମିତି ଚେକ୍ କରାଯାଏ, ମୁଁ ନିହାତି ଭାବରେ ଭିଡ଼ିଓ ଅଛି, ମୋ ଚ୍ୟାନେଲରେ ଅଛି, ଆପଣମାନଙ୍କୁ ମଧ୍ୟ ଯାଇକି ଦେଖିପାରିବେ। ନଚେତ୍ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଲଗେଇଦେବି। ନିହାତି ଭାବରେ ଦେଖନ୍ତୁ କାହିଁକି ଆସିଲାନି, ଯଦି ଆସିଛି କ'ଣ ପାଇଁ ଆସିଲାନି, ଯଦି ରହିଯାଇଛି ଆପଣମାନେ ଟଙ୍କା ପାଇବେ କି ନାହିଁ, ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କର ପ୍ରୋବ୍ଲେମଟି ସଲ୍ଭ କରିବି। ତ ଇଏ ଥିଲା ସୁଭଦ୍ରାର ଗୋଟେ ବଡ଼ ଅପଡ଼େଟ୍। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଦେଖନ୍ତୁ ଆଉ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।